ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 8:30। ତ 8:30ରେ ଆମ ଘରେ କ'ଣ ସବୁ ହେଉଛି ସେସବୁ ଆପଣଙ୍କୁ ଦେଖେଇବି। ଆଉ ଖାସ କରିକି ଆଜି ସକାଳେ ମୋର ଭାତ ତରକାରୀ ରୋଷେଇ କରିବାର ନାହିଁ। ତ କ'ଣ ପାଇଁ ନାହିଁ ସେସବୁ ଆପଣଙ୍କୁ କହିବି। ରାତିକୁ ରୋଷେଇ କରିବି, କିନ୍ତୁ ସକାଳେ ଜମା ମାନେ ରୋଷେଇ କରିବାର ନାହିଁ। ଆଉ ସକାଳେ ସମସ୍ତେ ଆଜି ମୁଢ଼ି ଖାଇକି ରହିବୁ, ସକାଳେ ବି ଆଉ 12ଟା 1 ବି। ତ ଯାହା ବି ହଉ, କ'ଣ ପାଇଁ ସବୁ ପ୍ରୋଗ୍ରାମ ତ ଆପଣଙ୍କୁ ଦେଖେଇବି। ଖାସ କରି ଚାଲନ୍ତୁ, ଏବେ ସକାଳେ କ'ଣ ହେଉଛି ଆମ ଘରେ ସେସବୁ ଆଗେ ଟିକେ ଦେଖିନେବା। ତ ଏବେ ସକାଳୁ ସକାଳୁ ଏଠି ଆମର ଦେଖନ୍ତୁ, ଘର ଭିତରେ ପୁରା ରେଡି ହେଇଗଲାଣି ପୂଜା ପାଇଁ। କେତେ ପ୍ରକାରର ଫୁଲ ଏଠି। ଆଉ ଆଜିର ପୂଜାଟା ବହୁତ ସମୟ ଲାଗିବ। ତ ନନା ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଇଏ ହେଉଛି ଶିବ ପୂଜା ତୁଳସୀ ଦିଆ। ତ ଆହୁରି ବି କିଛି ଅଛି, ଆମଡାଳ ସଜ ହେଇନାହିଁ, ହବ ଏଠି। ଆଉ ସେଠି ଦେଖନ୍ତୁ, ନନା ଆସିଗଲେଣି ଦି ଜଣ। ତ ଏବେ ଏଠି ଆମର ନନା ଆସିଗଲେଣି। ଆଉ ଆମ ଦିଦି ଯିଏ, ମାନେ ଯାହାକୁ ନେଇକି ପୂଜାଟା ହବ, ସେ ପୂଜା ତୁଳସୀ ଦିଆ, ତ ସେ ଦିଦି ଏଠି ତାଙ୍କର ଗୋଡ଼ ଧୋଉଛନ୍ତି। ତାପରେ ନନା ତାଙ୍କର ଯିବେ ତାଙ୍କ ଜାଗାକୁ, ସେଠି ବସିବେ, ପୂଜା କରିବେ। ତ ଆପଣଙ୍କୁ ମୁଁ ଆଜି ସବୁ ଦେଖେଇବି, ତ ଆମ ଘରେ କେମିତି କ'ଣ ସେ ପୂଜା ତୁଳସୀ ଦିଆ ହେଉଛି ଆଉ କାହିଁକି କରାହେଉଛି ସେସବୁ ବି ଆପଣଙ୍କୁ କହିବି।
ହଁ, ଏଠି ଦିଦି ଦେଇଛନ୍ତି ମହୁ ଗଙ୍ଗା ଜଳ ଏଠି ଅଛି।
ମୁଁ ଆଣିଛ।
ଏଇଠି ହବ।
ପୂବ କେଇଟା?
ପୂବ ଏପଟଟା। ହଁ, ସେଠି ବସିବେ ନା ସେ କହୁଛି। ହଉ ମା, ଯାହା ଦରକାର ତୁମେ ଦେଇଦେବ, ମୁଁ ଛୁଆକୁ ଗଧେଇ ଆଣି।
ବେ ଗଙ୍ଗା ଜଳ ମହୁ ହେରିକା ଦେଇଛ?
ତ ଏଠି ଆମ ବଡ଼ କାକା ଆଉ ବଡ଼ କାକି ଦି ଜଣ ଅଛନ୍ତି ଏଠି।
କେଠି ଏଠି ଦେଇଛ କି?
ତ ୟାଙ୍କରି ଆଜି ପୂଜା ହବ। ଆମ ଡାଳ ନେଇନାହାନ୍ତି ବୋଧେ?
ଆମ ଡାଳ ଦରକାର ନାହିଁ।
ଦରକାର ନାହିଁ ଏଠି। ଆହା, ମାରିଲୁ ମାରିଲୁ ମାରିଲୁ। ତ ଏଠି ଆମର ବଡ କାକାଙ୍କର ବଡ ବୋହୂ ଦେଖନ୍ତୁ, ଯିଏକି ତାଙ୍କର ପାଦରେ ଅଳତା ଲଗାଉଛନ୍ତି ଆଉ ପୂଜାରେ ବସିବେ, ଆଉ ସାଙ୍ଗରେ ପୁଅ ବି ତାଙ୍କର ବସିବେ। ତ ମୁଁ କେହି ଜାଣିପାରିଲେନି ଦେଖିକି, ୟାଙ୍କୁ ତ ଆଗରୁ ଦେଖିଛନ୍ତି। ତ ପୁରା ରେଡି ହେଲେଣି ସିଏ।
ମତେ
ତ ଆମର ତ ଆଜି ନନା ଆସିଗଲେଣି ପୂଜା ହବ ବୋଲି। ଆଉ ଖାସ କରି ପୂଜାଟା କଣ ପାଇଁ ହବ ସେଟା ତ ମୁଁ ଆପଣଙ୍କୁ କହିବି କହିଥିଲି। ତ ଏଇ ପୁତୁରାଙ୍କୁ ଦେଖନ୍ତୁ, ଇଏ ହଉଛି ଆମ ଛୋଟ ପୁତୁରା। ଦେଖନ୍ତୁ ନଟଖଟିଆ ପୁତୁରା କେମିତି ହଉଛନ୍ତି। ଯାଅ ଏବେ ଯାଅ, ସେ ବେଶୀ ସମୟ ରହୁନାହାନ୍ତି ମୋ ପାଖରେ। ଆଉ ଖାସ କରିକି ସେଇ ପୁତୁରାଙ୍କ ପାଇଁ ଆମର ପୂଜା। ଆଉ ଏଇ ପୂଜା ତୁଳସୀ ଏଇଥିପାଇଁ ହଉଛି, ଯାହାକି ଆମ ପୁତୁରାଙ୍କୁ ଶ୍ୱାସ ରୋଗ, ତ ସେଥିପାଇଁ କବିରାଜ ମେଡିସିନ ସେ ଖାଉଥିଲେ। ତ ଯାହାଙ୍କ ପାଖରୁ ଖାଉଥିଲେ ସେ କହିଥିଲେ କଣ ନା ତାଙ୍କର 6 ମାସ ଯାହା କଣ୍ଟିନ୍ୟୁ କରିବେ ମେଡିସିନଟା, ତା ପୂର୍ବରୁ ଯେତେବେଳେ ମେଡିସିନ ସରିବ, ତ ମେଡିସିନ ସରିବା ପୂର୍ବରୁ ହଉଛି ଶିବ ପୂଜା ତୁଳସୀ ଦିଆ କରିବା ନିହାତି ଦରକାର। ତ ସେଥିପାଇଁ ଆଜି ଆମ ଘରେ ତ ପୂଜା ହଉଛି। ଆଉ ଖାସ କରି ଗୋଟେ ମାନେ ସବୁଠୁ ଦୁଃଖର କଥା କହିବାକୁ ଗଲେ, ଆମର ଇଏ ପୁତୁରା ଯିଏ, ସିଏ ହଉଛନ୍ତି 6 ମାସ ହେଲାଣି ମାନେ ଚିନି, ମିଠା କି ଚକୋଲେଟ, କୁରକୁରି ଏମିତି ବହୁତ କିଛି ତାଙ୍କ ପାଇଁ ବାରଣ ଅଛି। ତ ସେସବୁ ସିଏ ଖାଇନାହାନ୍ତି। ତାଙ୍କ ସାଙ୍ଗରେ ତାଙ୍କ ମା, ମାନେ ଆମ ଯିଏ ବଡ଼ ଯା, ସିଏ ବି ଖାଇନାହାନ୍ତି। ତେଣୁ ଗୋଟେ ପିଲା ପାଇଁ କି ଗୋଟେ ଛୁଆ ପାଇଁ ତାଙ୍କ ମା ଯେ କେତେ କଷ୍ଟ କରନ୍ତି, ସେଇଟା ତ ଆପଣମାନେ ଏଇଥିରୁ ହିଁ ଜାଣିପାରିବେ ଯେ ମା ତାର ସବୁ ବଳିଦାନ ଦେଇଦିଏ ତା ପୁଅ ପାଇଁ କି ତା ପିଲାମାନଙ୍କ ପାଇଁ। ତ ସେମିତି ଆମ ଏ ଯାହା ବି, ସେ ବି 6 ମାସ ହେଲାଣି କିଛି ବି ଖାଇନାହାନ୍ତି, ମାନେ ଇଆଡ଼ୁ ସିଆଡ଼ୁ ବହୁତ କିଛି ବାରଣ ତାଙ୍କ ପାଇଁ ଥିଲା। ତ ଯାହା ବି ହଉ, ଆଉ ଆଜି ତ ଆମର ଫାଇନାଲି ପୂଜାଟା ଷ୍ଟାର୍ଟ ହେଇଯିବ ଆଉ ଟିକେ ପରେ। ସେସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ଘରେ ସବୁ କଣ କଣ ହଉଛି ସେସବୁ ବି ଆପଣଙ୍କୁ ଦେଖେଇଲି, ଆଉ ଆଗକୁ ବି କଣ ହବ ସେସବୁ ବି ଆପଣଙ୍କୁ ଦେଖେଇବି। ଏଠି ତ ମଟର ଆଳୁ ତରକାରୀ ପାଇଁ ଆମର ମଟର ଆଳୁ ସିଝୁଛି। ଆଉ ଏଠି ଆମର ଦେଖନ୍ତୁ, ସେଇ ସାନ ଯାହା ବସି ଯାଇଛନ୍ତି ଅଦା ରସୁଣ ଛେଞ୍ଚିବାର ବ୍ୟସ୍ତ। ଆଉ ଖାସ କରି ଆମ ଏ ପୂଜା ପୂଜିରେ ସମସ୍ତେ ଲାଗି ପଡୁଛନ୍ତି, କାହିଁକିନା ଆମର ଏଇଟା ହଉଛି ଜଏଣ୍ଟ ଫ୍ୟାମିଲି। ତ ସେମିତି କିଛି ନାହିଁ ଯେ ତାଙ୍କର ପୂଜା ହଉଛି ଆମେ କାହିଁ ଲାଗିବୁ। ତ ଏତେ ଅଦା ପୁରା ଛେଞ୍ଚା ହବ? ହଉ, ତାହେଲେ ଏଥିରେ ରସୁଣ ପଡିବ ନା?
ନା।
ତ ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଆସ ଆଗେ।
ହରି ଓମ୍ ନମୋ ନାରାୟଣାୟ ନମୋ ଭଗବତେ ଭଗବତେ ଶ୍ରୀ ପୁରୁଷୋତ୍ତମାୟ।
ତ ଆମର ତ ଏବେ ପୂଜା ଆରମ୍ଭ ହେଇଗଲାଣି। ଆଉ ପୂଜାର କେତେ ସଜ ଆପଣମାନେ ଦେଖିକି ଜାଣିପାରୁଥିବେ ଏଠି।
ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ପୂଜା ହାଟ ଆଣିଛ, ପୂଜା ଆଣିଛ।
ତ ଆପଣଙ୍କୁ ଦେଖାଉଥିଲି ମଟର ଆଳୁ ସିଝୁଥିଲା, ତ ଏବେ ମଟର ଆଳୁ ସିଝା ସରିଗଲାଣି। ଏବେ ସମସ୍ତେ ବସିଛନ୍ତି ଦେଖନ୍ତୁ ଏଠି ଆଳୁ ଛଡ଼ିବାରେ। ଆଉ ସାନ କାକି ଆମର, ସିଏ ହେଉଛନ୍ତି ଆମ ସାନ କାକି, ସିଏ ଆମର ବସିଛନ୍ତି ଆଳୁ ଛଡ଼ିବା ପାଇଁ। ଆଉ କିଏ କିଏ ବସିଛନ୍ତି? ଆମ ଶାଶୁମା, ପିଆରା ଶାଶୁମା, ସାନ ଶାଶୁମା, ଇଏ ପୁରା ଟୁକୁଳି ଶାଶୁମା।
କମ ଯା ବେଶୀ।
ତ ଯାହା ବି ତାଙ୍କ ବାପ ଘର ରାଉରକେଲା, ମୋ ବାପ ଘର ବି ରାଉରକେଲା, ଆମେ ସେମ୍ ସେମ୍ ଦେଖିକି ଆସୁଛୁ ନା କଣ ଭାବୁଥିବେ ଆପଣମାନେ। ତ ନା, ସେମିତି କିଛି ନାହିଁ, ଭାଗ୍ୟ ଆମର ଯୋଉଠି ଗଢ଼ିଛି ସେମିତି ଗଢ଼ିଛି। ତ ଯାହା ବି ହଉ, ଇଏ ଦେଖନ୍ତୁ ଆମର ସାନ ଯା, ମାନେ ଆମ ବଡ଼ କାକାଙ୍କର ସାନ ବୋଉ। ଆଉ ପୂଜାରେ ବସିଛନ୍ତି ଆମର ବଡ଼ କାକାଙ୍କର ବଡ଼ ବୋଉ, ଇଏ ଆମର ସାନ କାକାଙ୍କର ହଉଛନ୍ତି ସାନ ଝିଅ। ତ ଯାହା ବି ହଉ, ଏମିତି ହଉଛି ଆମର ଜଏଣ୍ଟ ଫ୍ୟାମିଲି। ଆଉ ଯାହା ଯେତେବେଳେ ଆମର ଭଲ ମନ୍ଦ ହୁଏ, ଆମେ ସମସ୍ତେ ଏମିତି ମିଶିକି କାମଟା ତୁଲେଇ ଦଉ। ଆଉ ବେଶୀ କଥା କହିବିନି, ମୁଁ ଟିକେ ଆଳୁ ଛଡ଼େ, ନହେଲେ କହିବି ଆଳୁ ଛଡ଼ୁନି ଖାଲି ଗପୁଛୁ କହିବି। ତ ଯାହା ବି ହଉ, ଷ୍ଟାର୍ଟ କର। ତ ଏଠି ମଟର ହେଇଗଲାଣି, ଆଉ ଟିକେ ଫିଟିଥାନ୍ତା ନା, ଆଉ ଟିକେ ହେଇଥାନ୍ତା। ତ ଦେଖନ୍ତୁ କେତେ ବଡ଼ ଜାଗାରେ ଆମର ମାନେ ମସଲା କଷା ହଉଛି। ଆଉ ଆଳୁ ତ ଛଡ଼ା ସରିଲାଣି, ଏବେ ମସଲା କଷା ଚାଲିଛି, ତାପରେ ତରକାରୀ ହବ। ଆଉ ସେଠି ପୂଜା ବି ଚାଲିଛି। ତ ଏବେ ଆମର ପଇଡ଼ ଏଠି କଟା ସରିଗଲାଣି, ଏଇ ପଇଡ଼ ପାଣିରେ ଶିବଙ୍କୁ ଗଧାଯିବ।
ନନା ତ ନଡ଼ିଆ ହେଇଛି।
ପଢା ତ।
ତ ଏବେ ଆମର ଏଠି ହୋମ ଚାଲିଛି। ଆଉ ନଟଖଟିଆ ପୁତ୍ରା ଆମର ବହୁତ ନଟଖଟିଆ ହଉଛନ୍ତି, ଦୁଷ୍ଟାମି କରୁଛନ୍ତି, ଏଠି ବସୁନାହାନ୍ତି ଜମା।
ନା ନା, ଘିଅ ସରିଯାଇଛି ନା?
ଅଛି ଅଛି।
ନା ନା, ଘିଅ କାମ ସରିଯାଇଛି ତ ଗୋଳାଟା ଦେବେ, ପାଣି ପଡ଼ିଯିବ।
କାମ ସରିବ।
ହଁ ମା, ସେଟା ଢାଳି ଦିଅ ଡବାକୁ, କାହିଁକିନା ପାଣି ପଡ଼ିବ ନା, ପଟ ପଟ ଡାକିବନି ସିନା।
ଓಂ ଅସ୍ୟ ପରିଚିତ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ପରିଚିତ ଜନ ବିନିଯୋଗଃ।
ସେଇକି ଢାଳି ଦେଇଥିଲେ ତ ହେଇଥାନ୍ତା।
ଓಂ ଆପୋଷ୍ଟାମୟି ଭଗସ୍ଥାନ ଊର୍ଦ୍ଧ୍ୱେ ଦଧାତନ ହିରଣାୟ ଚକ୍ଷୁଷେ ଜଗଶିବତମୋ ନସତସ୍ୟ ବାଜତେ।
ହାତ
ଆଉ ଆମ ପୁତୁରା ଫାଷ୍ଟ ଲାଷ୍ଟ ବସି ବସି ପୁରା ବୋରିଂ ହେଇଗଲାଣି, ସେଥିପାଇଁ କେତେ ବାହାନା କଲେଣି ଏଠି ଉଠିକି ଯିବେ ବୋଲି।
ଭାବିଲି ନନା, ଭାନୁଆ କାକା ଆଇଥିଲେ ନା, ଇଏ କେତେ ପାଠ ପଢେଇଥାନ୍ତା, ତାକୁ ମାନୁଥାନ୍ତା।
ଆଉ ଏଠି ହୋମ ଜଳା ହଉଥିଲା ଏବେ, ତ କହିଲେଣି ମତେ ଝାଳ ବୁଲିଲାଣି, ଏଟା ହେଲାଣି ସେଟା ହେଲାଣି।
ଇଏ ତାଙ୍କ କଥାକୁ ଇଏ କଥା ଭଲ ପଢିଥାନ୍ତା।
ତ ଆଉ ଏଠି ଦେଖନ୍ତୁ ଆମର ଶିବ ପୂଜା ଆଉ ନାରାୟଣ ପୂଜା ଦି ଜଣଙ୍କର ପୂଜା ହେଲା ବେଳକୁ ବହୁତ ଏଥିରେ ଦରକାର ମାନେ ଜିନିଷ ସାମଗ୍ରୀ, ତ ବହୁତ ଲେଟ୍ ବି ପୂଜା।
ନା ନା, ମତେ ଛିଡ଼ା ହବ।
ତ ସକାଳ 11ଟାରୁ ଏବେ ହେଲାଣି ପୁରା 3ଟା, ପୁରା ଦିନ 3ଟା।
ନା ନା
ଏ ପୂଜା ନମ ହବ, ପଳେଇଲ କାଡୁ।
ଏବଂ ସ୍ଥୂଳତମ ଗଜେନ୍ଦ୍ରବଦନಂ
ଖାଲି।
କହ ନନା, ଯାହା କହୁଛନ୍ତି କହ।
ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ତଂ ମଦଗନ୍ଧ ଲୋବ୍ଧ ମଧୋପ ବ୍ୟାଲୋଳ ଗଣ୍ଡସ୍ତରಂ ଦନ୍ତାଘାତ ବିଦାରିତା ଉଦରୀ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତାಂ ସୁତಂ ଗଣପତି ଗାଂ ଗଣେଶାୟ ନମଃ।
ତ ପୂଜା ଏବେ ସରିବାକୁ ବସିଲାଣି। ଆଉ ଏ ପୁତୁରାର ପେସେନ୍ସ ଆଉ ଜମା ନାହିଁ, ବହୁତ ସମୟ ହେଲାଣି ସେଇଠି ବସିଲେଣି, ଯିବା ଆସିବା କରୁଛନ୍ତି, ଉଠା ଟିକେ ଉଠୁଛନ୍ତି ଟିକେ ବସୁଛନ୍ତି। ଦେଖନ୍ତୁ ତାଙ୍କ ବାଗ ଦେଖନ୍ତୁ। ତ ଆମ ବଡ଼ କାକି ବି ବସିଛନ୍ତି ଏଠି। ଯାହା ହଉ ନନାଙ୍କର ପୂଜା ସରିଲା, ନନା ଏବେ ଚାଲିଲେ ପୂଜା ସାରିକି ଘରକୁ। ଆମର ବି ଯାହା ହଉ ଭଲ ଭଲ ପୂଜା ସରିଗଲା।
ସେ ପୂଜା ଆଉ।